ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ ଗତକାଲି ପର୍ବ ପାଳନ କରିଛନ୍ତି। ଅନେକ ଲୋକମାନେ ଏହିପରି ଅଛନ୍ତି, ପର୍ବ ତ ପାଳନ କରନ୍ତି, କିନ୍ତୁ ଆନନ୍ଦ ସେମାନଙ୍କ ଜୀବନରେ ନଥାଏ ବା ଗୋଟିଏ ଦିନର ଆନନ୍ଦ ଆରମ୍ଭ ହୋଇ ସେଇ ଦିନରେ ହିଁ ସେମାନଙ୍କର ଆନନ୍ଦ ଶେଷ ହୋଇଯାଏ। ଏପରି ନୁହେଁ। ଏଣୁ କେବେ ଖ୍ରୀଷ୍ଟମାସ କେବେ ନୁହେଁ, ତାହା ସହିତ ମୋର କୌଣସି ସମ୍ପର୍କ ନାହିଁ। ସବୁଦିନ ମୁଁ ଆନନ୍ଦରେ ରହୁଅଛି। ବର୍ଷକୁ ଗୋଟିଏ ଦିନ ଯେ ଆମ୍ଭେମାନେ ଆନନ୍ଦିତ ହେବା, ବାକି ତକ ଦିନ ଦୁଃଖରେ ରହିବା, ଏହିପରି ନୁହେଁ। ଈଶ୍ୱରଙ୍କ ଲୋକମାନେ ଆନନ୍ଦ ସର୍ବଦା ରହୁ। ପ୍ରଭୁ ଯୀଶୁ ଯଦି ଆମ୍ଭମାନଙ୍କ ହୃଦୟରେ ବସବାସ କରିବେ, ତେବେ ଆନନ୍ଦ ସର୍ବଦା ରହିବ। ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ 3.5 ବର୍ଷ ପର୍ଯ୍ୟନ୍ତ ସେ ଅନେକଙ୍କର ସେବା କାର୍ଯ୍ୟ କରିବାର ଆମ୍ଭେମାନେ ଜାଣିଅଛୁ। ଲୋକମାନେ ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ଏହା କହିଲେ। ମାଥ୍ୟୁ ତହିଁର 4 ଅଧ୍ୟାୟର 16 ପଦରେ, ଅନ୍ଧକାର ବାସୀ ଲୋକେ ମହା ଆଲୋକ ଦର୍ଶନ କଲେ। ଯେଉଁମାନେ ଅନ୍ଧକାରରେ ବସବାସ କରୁଥିଲେ, ସେମାନେ ମହାଆଲୋକ ଦେଖିଲେ। ଯଦି ଆପଣମାନେ ଅନ୍ଧକାରରେ ଜୀବନ ଅତିବାହିତ କରୁଅଛନ୍ତି, ତେବେ ଆମ୍ଭମାନଙ୍କୁ ଅନ୍ଧକାର ମଧ୍ୟରେ ଏକ ତାରା ଉଦିତ ହୋଇଅଛନ୍ତି। ଆଉ ସେଇ ତାରା କେହି ନୁହନ୍ତି, ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ପ୍ରଭୁ ଯୀଶୁ ତାରା ରୂପେ, ଆଲୋକ ରୂପେ, ଜ୍ୟୋତିଷ ରୂପେ ଏହି ଜଗତକୁ ଅବତରଣ କରିଅଛନ୍ତି, କିନ୍ତୁ ଶୈତାନ ଅନ୍ଧକାରର ରାଜତ୍ୱ କରୁଅଛି। ଯେଉଁମାନେ ଅନ୍ଧକାରରେ ଅଛନ୍ତି, ସେମାନେ ଶୈତାନ ଦ୍ୱାରା ପ୍ରପୀଡ଼ିତ ଅଟନ୍ତି। ଶୈତାନ ସେମାନଙ୍କୁ ଅନ୍ଧକାର ରଖିଛି, ସେମାନଙ୍କୁ ଦୁଃଖ, କଷ୍ଟ, ତାଡ଼ନା, ଏହିପରି ହଇରାଣ ହରକତ କରି ବାନ୍ଧି ରଖିଅଛି। କିନ୍ତୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ଶୈତାନ ଦ୍ୱାରା ପ୍ରପୀଡ଼ିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଅବତରଣ କରିଛନ୍ତି। ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ପରିତ୍ରାଣ କରିବା ପାଇଁ ସକ୍ଷମ। ଏହିପରି ସମୟରେ ଲୋକମାନେ ଅନ୍ଧକାରରେ ବଶବର୍ତ୍ତୀ ହୋଇ ରହିବା ବେଳେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ପୁଣି ଲୋକମାନେ କହିଲେ, ମହା ଆଲୋକ ଉଦିତ ହୋଇଅଛି। ଏହି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ବ୍ୟକ୍ତି ହୃଦୟରେ ଗ୍ରହଣ କରିବ, ପୁଣି ସମ୍ପୂର୍ଣ୍ଣ ବିଶ୍ୱାସ କରିବ, ସେ ବ୍ୟକ୍ତି ନିଶ୍ଚୟ ପରିତ୍ରାଣ ପାଇବ। ଏହା ବାଇବଲ ପ୍ରକାଶ କରିବାର ଆମ୍ଭେମାନେ ଦେଖୁଅଛୁ। ଯେଉଁଠାରେ ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରଚାର କରାଯାଇଥାଏ, ସେହି ସ୍ଥାନଗୁଡ଼ିକରେ ଲୋକମାନେ ଅନ୍ଧକାରରୁ ମୁକ୍ତି ପାଇ ଜ୍ୟୋତି ଆଡ଼କୁ ଆସିଯାଇଥାନ୍ତି। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏହିପରି ରାଜ୍ୟମାନଙ୍କରେ ପିଲ୍ ଜାତୀୟ ଗୋଟିଏ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଆମ୍ଭେମାନେ ଦେଖୁଅଛୁ। ସେମାନେ ଅନ୍ୟମାନଙ୍କ ସହିତ ଲଢ଼େଇ ଝଗଡ଼ା କରିବା ପାଇଁ ବହୁତ ପସନ୍ଦ କରନ୍ତି। ସେମାନଙ୍କ ପାଖରେ ଧନୁ ତୀର ଥାଏ, ପୁଣି ତାହାକୁ ସେମାନେ ବଜାରରେ ମଧ୍ୟ ବିକ୍ରୟ କରନ୍ତି। ରାତିରେ କୌଣସି ପ୍ରକାର ଗୋଟିଏ ଗାଡ଼ି ସେଇ ସ୍ଥାନ ଦେଇ ଯାତାୟାତ କରିପାରିବ ନାହିଁ। ଆଗରେ ପଛରେ ପୋଲିସମାନେ ଯଦି ରହିବେ ନାହିଁ, ସେମାନେ କୁଶଳରେ ପହଞ୍ଚି ପାରିବେ ନାହିଁ। ସେ ଆଦିବାସୀମାନେ ଅନ୍ଧକାରରେ ବସବାସ କରନ୍ତି। ସେମାନେ ବିବାହ ଉତ୍ସବରେ ମଦ୍ୟପାନ କରିବାର ଆସକ୍ତ ଅଟନ୍ତି। ସେମାନେ ଆପଣା ଆପଣା ଗୃହରେ ହିଁ ମଦ୍ୟପାନ କରନ୍ତି, ପୁଣି ମଦ ସେମାନେ ନିଜେ ହିଁ ପ୍ରସ୍ତୁତ କରନ୍ତି। 500 ଟଙ୍କା ଦେଲେ ସେମାନେ କାହାରିକୁ ମାରିଦେବେ। ଏକ ସ୍ତ୍ରୀଙ୍କୁ ଯଦି ଗୋଟେ ମହିଳାକୁ ଅପହରଣ କରିବାକୁ ହେଲେ 500 ଟଙ୍କା ସେମାନଙ୍କ ପାଇଁ ଯଥେଷ୍ଟ। ପୋଲିସ ମଧ୍ୟ ଏମାନଙ୍କୁ ଦେଖି ଭୟଭୀତ ହୁଏ। ମୁଁ ନିଜେ ଚକ୍ଷୁରେ ଦେଖିଥିବା ବିଷୟ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଯେତେବେଳେ ଆମେମାନେ ଗୋଟେ ଜିପ୍ ଯୋଗେ ଯାଉଥିଲୁ, ସେତେବେଳେ କିଛି ଲୋକମାନେ ଆସିଲେ, ପୁଣି ବସ୍ରେ ଚଢ଼ି ବସ୍ ଡ୍ରାଇଭରକୁ ସେମାନେ ଧମକାଇଲେ। ଡ୍ରାଇଭରର ଗର୍ଦନରେ, ବେକରେ ବହୁତ ବଡ଼ ଖଡ଼ଗ ସେମାନେ ରଖିଥିଲେ। ପୁଣି ବସ୍ ଚାରିପଟେ ଅନେକ ସାରା ଲୋକମାନେ ଠିଆ ହେଇ ପୁରା ଘେରାଉ କରି ବସିଥିଲେ। ସେଠାରେ ଗୋଟେ ପୋଲିସ ଅଫିସର ଥିଲେ, କିନ୍ତୁ ସେ ପଛକୁ ଚାଲିଗଲେ, ପୁଣି ଠିଆ ହେଇ ଦେଖୁଥିଲେ। ଯେହେତୁ ସେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ କରିପାରିବେନି। ଗୋଟେ ଝିଅକୁ ସେମାନେ ଉଠାଇ ନେଇଯାଉଥିବା ସମୟରେ ଝିଅ ଜଣକୁ ବହୁତ ଚିତ୍କାର କରୁଥିଲା। ଏପରି ପାପର ଅନ୍ଧକାରରେ ସେମାନେ ବସବାସ କରୁଥିଲେ। ଏପରି କଠିନ ମନା ଲୋକମାନଙ୍କ ନିକଟରେ ଯାଇ ଖ୍ରୀଷ୍ଟଙ୍କ ସୁସମାଚାର ଶୁଣାଇବାର କାର୍ଯ୍ୟ ଆମ୍ଭେମାନେ ସେହି ସ୍ଥାନମାନଙ୍କରେ କରିଅଛୁ। ଆଜି ସମସ୍ତ ପରିସ୍ଥିତି ବଦଳି ଯାଇଛି। ପ୍ରଭୁଙ୍କର ଗୌରବ ହେଉ। ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ସେମାନେ ବର୍ତ୍ତମାନ କାହାରିକୁ ହଇରାଣ କରୁନାହାନ୍ତି, ମାରୁନାହାନ୍ତି, ପିଟୁନାହାନ୍ତି। ସେମାନେ ନିଜ ନିଜ ବିଲରେ, କ୍ଷେତ୍ରରେ କାମ କରି ନିଜର ଭରଣ ପୋଷଣ କରୁଅଛନ୍ତି। ବାସ୍ତବରେ ଆଲୋକ ଉଦିତ ହୋଇଛି। ଯେଉଁ ଲୋକମାନେ ପୂର୍ବେ ଅନ୍ଧକାରରେ ବସବାସ କରି ଜୀବନରେ ହାରି ଯାଇଥିଲେ, ସେମାନଙ୍କ ଜୀବନରେ ଖ୍ରୀଷ୍ଟ ଜ୍ୟୋତି ଆସୁଛନ୍ତି। ଯେଉଁମାନେ ଅନ୍ଧକାରରେ ବସବାସ କରୁଅଛନ୍ତି, ସେମାନଙ୍କୁ ଜୀବନର ଜ୍ୟୋତି ଦେବା ନିମନ୍ତେ ଖ୍ରୀଷ୍ଟଙ୍କ ସୁସମାଚାର ଆମ୍ଭେମାନେ ପ୍ରଚାର ପ୍ରସାର କରୁଅଛୁ। କ'ଣ ଆପଣଙ୍କ ଜୀବନରେ ଜ୍ୟୋତି ଉଦିତ ହୋଇଅଛି? ଯଦି ବାସ୍ତବରେ ଖ୍ରୀଷ୍ଟ ରୂପ ଜ୍ୟୋତି ଉଦିତ ହୋଇଛନ୍ତି, ତେବେ ଜୀବନର ସମସ୍ତ ଅନ୍ଧକାର ଦୂରେଇ ଯିବ। ଏ ପାପର ଅନ୍ଧକାର ସମ୍ପୂର୍ଣ୍ଣ ଦୂରେଇ ଯିବ। ଏ ଲାଞ୍ଚ ନେବା, ଏ ଲୋଭ କରିବା, ଈର୍ଷା କରିବା, ଏ ସମସ୍ତ ପାପର ଅନ୍ଧକାର ସବୁ ଚାଲିଯିବ।
ପରମେଶ୍ୱର ଆପଣଙ୍କ ଜୀବନରେ ନିଶ୍ଚୟ କାର୍ଯ୍ୟ ସାଧନ କରିବେ। ଆପଣମାନେ କ'ଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି? ଯୀଶୁଙ୍କୁ ଆଜି ଆମ୍ଭେମାନେ ଆହ୍ୱାନ କରିବା, ପ୍ରଭୁ, ମୋ ଅନ୍ଧକାରରେ ବସବାସ କରୁଅଛି, ତୁମ୍ଭେ ମୋ ଜୀବନରେ ଆଜି ଆସିଯାଅ। ପ୍ରଭୁ, ମୋ ଜୀବନରେ, ପରିବାରରେ ରାଜତ୍ୱ କରୁଥିବା ସମସ୍ତ ଅନ୍ଧକାରର ଶକ୍ତି ପ୍ରଭୁ ଯୀଶୁଙ୍କ ନାମରେ ଚାଲିଯାଅ। ତୁମେ ମୋ ହୃଦୟରେ ଆସି ବସବାସ କର। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।